ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତକୁ ମେଲ୍ କ୍ଲାସ୍ ୟୁଏଭିର ନିହାତି ଆବଶ୍ୟକ ରହିଛି, ଅର୍ଥାତ୍ medium altitude long endurance unmanned aerial vehicle ବା ଡ୍ରୋନ୍ର ଆବଶ୍ୟକ ରହିଛି। ମେଲ୍ କ୍ଲାସ୍ର ୟୁଏଭିକୁ ସ୍ୱଦେଶୀ ରୂପେ ଡେଭଲପ କରିବାକୁ ଅନେକ ପ୍ରୟାସ କରାଯାଉଛି, ତଥାପି ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେଣୁ ଅନ୍ୟ ଦେଶ ସହିତ ମିଳିତ ହୋଇ ମେଲ୍ ୟୁଏଭି ଡେଭଲପ କରିବା ପାଇଁ ଚେଷ୍ଟା କରାଯାଉଛି। ଏହି କ୍ରମରେ ଗତକାଲି ଭାରତୀୟ ନୌସେନାକୁ ଭାରତରେ ତିଆରି କରାଯାଇଥିବା ପ୍ରଥମ ମିଡିୟମ ଏଲ୍ଟିଚ୍ୟୁଡ୍ ଲଙ୍ଗ ଏଣ୍ଡୁରାନ୍ସ ବା ମେଲ୍ ୟୁଏଭି ପ୍ରାପ୍ତ ହୋଇଛି। ଏହି ୟୁଏଭିର ନାମ ଦୃଷ୍ଟି 10 ଷ୍ଟାର ଲାଇନର। ଏହାକୁ ଅଡାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଲିମିଟେଡ୍ ଏବଂ ଇସ୍ରାଏଲର ଏଲବିଟ୍ ସିଷ୍ଟମର ପାର୍ଟନରସିପରେ ହାଇଦ୍ରାବାଦରେ ଡେଭଲପ କରାଯାଇଛି। ଏହି ଯେଉଁ ଦୃଷ୍ଟି 10 ଷ୍ଟାର ଲାଇନର ୟୁଏଭିକୁ ଇସ୍ରାଏଲି ଏଲବିଟ୍ ସିଷ୍ଟମର ହର୍ମିସ୍ 900 ମେଲ୍ ୟୁଏଭି ଆଧାରରେ ନିର୍ମାଣ କରାଯାଇଛି। ସବୁଠାରୁ ଖାସ୍ ତଥ୍ୟ ହେଲା, ଏହାକୁ ଚୁକ୍ତି ସ୍ୱାକ୍ଷର ହେବାର ମାତ୍ର 10 ମାସରେ ପ୍ରଥମ ଡ୍ରୋନ୍ ଭାରତୀୟ ନୌସେନାକୁ ହ୍ୟାଣ୍ଡଓଭର କରାଯାଇଛି। ଏହି ଚୁକ୍ତି ଅନ୍ତର୍ଗତ ଭାରତୀୟ ନୌସେନା ଏବଂ ସ୍ଥଳ ସେନାକୁ ଦୃଷ୍ଟି 10ର ଦୁଇ ଦୁଇଟି ୟୁନିଟ୍ ହାସଲ ହେବ। ଏହି କିଣିବା ପ୍ରକ୍ରିୟା ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ବେସିସରେ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ଦୃଷ୍ଟି 10 ଷ୍ଟାର ଲାଇନର ଡ୍ରୋନ୍ର ଖାସ୍ ତଥ୍ୟ। ଏହା ଏକ ଆଡଭାନ୍ସ ସର୍ଭିଲାନ୍ସ, ଇଣ୍ଟେଲିଜେନ୍ସ ଏବଂ ରିକନେସେନ୍ସ ଡ୍ରୋନ୍ ଅଟେ, ଯାହାକି 36 ଘଣ୍ଟାର ଏଣ୍ଡୁରାନ୍ସ ଟାଇମ୍ ପ୍ରୋଭାଇଡ କରିଥାଏ। ଏଥିରେ 450 କିଲୋଗ୍ରାମର ପେଲୋଡ କାପାସିଟି ରହିଛି। ଦୃଷ୍ଟି 10 ଷ୍ଟାର ଲାଇନର ଡ୍ରୋନ୍ ଅଧିକତମ 30,000 ଫୁଟ ଉପରେ ଉଡ଼ିବାରେ ସମର୍ଥ ଅଟେ। ଏହାଛଡ଼ା ଯେକୌଣସି ପାଗରେ ଏହି ଡ୍ରୋନ୍କୁ ଅପରେଟ୍ କରାଯାଇପାରେ। ଏଥିରେ 70% ସ୍ୱଦେଶୀ କଣ୍ଟେଣ୍ଟ ବ୍ୟବହାର କରାଯାଇଛି। ରିପୋର୍ଟ ମୁତାବକ ଆଗାମୀ ଦିନରେ 70%ରୁ ଅଧିକ ସ୍ୱଦେଶୀ କଣ୍ଟେଣ୍ଟ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଗତକାଲି ଅଡାନୀ ଡିଫେନ୍ସର ହାଇଦ୍ରାବାଦ ସ୍ଥିତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଇଣ୍ଡିଆନ୍ ନେଭି ଚିଫ୍ ଆର୍ ହରିକୁମାରଙ୍କ ଦ୍ୱାରା ଏହାର ପ୍ରଥମ ୟୁନିଟ୍କୁ ଉଦ୍ଘାଟନ କରାଯାଇଥିଲା। ବର୍ତ୍ତମାନ ଏହି ଡ୍ରୋନ୍ ହାଇଦ୍ରାବାଦରୁ ପୋରବନ୍ଦର ଯିବ, ଯେଉଁଠି ଭାରତୀୟ ନୌସେନାରେ ଔପଚାରିକ ରୂପେ ସାମିଲ କରାଯିବ। ଏହାପରେ ଆଗାମୀ ଦିନରେ ନେଭାଲ ମେରିଟାଇମ୍ ଅପରେସନ ଆରମ୍ଭ କରିବ। ଏହି ଡ୍ରୋନ୍ରେ ଅତ୍ୟାଧୁନିକ ସେନ୍ସର ଲାଗିଛି। ଏହା ଅଟୋମେଟିକ୍ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବାରେ ସମର୍ଥ ଅଟେ। ଏହାଛଡ଼ା ଲଙ୍ଗ ରେଞ୍ଜ ଅପରେସନରେ ସାଟେଲାଇଟ୍ ଏନାବଲ ଡ୍ରୋନ୍ ଅଟେ। ଆପଣମାନେ ସମସ୍ତେ ଜାଣିଥିବେ, ଗତ ବର୍ଷ ଆମ ଭାରତ ଇସ୍ରାଏଲକୁ ସ୍ଥଳସେନା ଏବଂ ନୌସେନା ପାଇଁ ହର୍ମିସ୍ 900 ଷ୍ଟାର ଲାଇନର ଡ୍ରୋନ୍ ଅର୍ଡର ଦେଇଥିବା ରିପୋର୍ଟ ଆସିଥିଲା। ଗତକାଲି ଯେଉଁ ଦୃଷ୍ଟି 10 ଡ୍ରୋନ୍କୁ ଲଞ୍ଚ କରାଗଲା, ଏହା ସେହି ଅର୍ଡରର ପାର୍ଟ ଅଟେ। ଏହି ଅର୍ଡର ଅନ୍ତର୍ଗତ ଅଡାନୀ ଡିଫେନ୍ସର ପାର୍ଟନରସିପରେ ହର୍ମିସ୍ 900 ଡ୍ରୋନ୍ ଆଧାରରେ ଦୃଷ୍ଟି 10 ଡ୍ରୋନ୍ ନିର୍ମାଣ କରାଯାଇଛି। ଇସ୍ରାଏଲର ହର୍ମିସ୍ ସିରିଜର ଡ୍ରୋନ୍କୁ ସାରା ଦୁନିଆର ଅନେକ ଦେଶ ବ୍ୟବହାର କରିଥାନ୍ତି। ଏହାକୁ ମୁଖ୍ୟ ରୂପେ ଟେକ୍ଟିକାଲ ମିଶନ ପାଇଁ ଡିଜାଇନ କରାଯାଇଛି। ଏହି ଡ୍ରୋନ୍କୁ ଖୁବ୍ କମ୍ ଦିନରେ ତିଆରି କରି ସେନାକୁ ହସ୍ତାନ୍ତର କରିବା ବାସ୍ତବରେ ଏକ ଗୁଡ୍ ନ୍ୟୁଜ୍ ଅଟେ। ଫଳରେ ଆମ ସେନାର ଶକ୍ତି ଦ୍ୱିଗୁଣିତ ହେବ। ଏହି ଅବସରରେ ନୌସେନାଧ୍ୟକ୍ଷ କହିଲେ, ଦୃଷ୍ଟି 10 ଷ୍ଟାର ଲାଇନର ଡ୍ରୋନ୍ ନୌସେନାର କ୍ଷମତାକୁ ବୃଦ୍ଧି କରିବ ଏବଂ ସାମୁଦ୍ରିକ ନିରୀକ୍ଷଣ ତଥା ଅନୁସନ୍ଧାନରେ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଦୃଷ୍ଟି 10 ଡ୍ରୋନ୍ର କେତେ ସଂଖ୍ୟାରେ ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.